ଆଉ ମଦ ପିଇବିନି କଣ ଦୁଧ ପିଇବି?
ଗାଁରେ ସବୁବେଳେ ଏମିତି ମଦ ପିଉଥିଲ ବୋଲି ଗାଁ ଛାଡି ଆମେ ସହରକୁ ଆସି ପିଇସା ପିଇସିଙ୍କ ଘରେ ରହିଲେ। ମୁଁ ଭାବୁଥିଲି ତାଙ୍କ ଡରରେ ତମେ ଆଉ
ଏ ବହୁତ ଗପୁଛୁ ବେ। ତୁ କହୁଛୁ ମୁଁ ମଦ ପିଇଛି ତ? ଏ ଶୁଣ, ମୁଁ ଯଦି ମଦ ପିଇଛି ତାହେଲେ ମୋ ପାଟିକି ଶୁଣୁ ତ।
ଛି, କି ଗନ୍ଧ!
ବହୁତ ଗପୁଛୁ ବେ। ତୁ ମିଛରେ କହୁଛୁ, ତୁ ମିଛରେ କହୁଛୁ ମୋ ପାଟିରେ ମଦ ଗନ୍ଧ ହଉଛି ବେ। ମୁଁ ଯଦି ମଦ ପିଇଛି ତାହେଲେ ମୋ ଚାଲିକି ଦେଖ ବେ। ବିଲକୁଲ ନିଶା ନାହିଁ, ବୁଝିଲୁ ନା ଅସରପା?
ଏଇ! ଅସରପା କଣ? ନାଇଁ, ଅସରପା କଣ?
ଆଉ ତୁ କଣ ଅସୂର୍ଯ୍ୟାରେ?
ମୋ ନାଁ ତ ଅପ୍ସରା। ହଁ, ସ୍ତ୍ରୀର ନାଁ ଠିକ ସେ କହି ଆସିଲେ ଖାଲି ସ୍ୱାମୀ ପଣିଆ ଦେଖେଇ ହଉଛ।
କହିଲୁ।
ଛି, କେମିତି ଯେ ସାରା ଜୀବନ ଏଇ ଲୋକଟାକୁ ନେଇକି ମୁଁ ଚଳିବି? ଦିନ ରାତି 24 ଘଣ୍ଟା ଖାଲି ମଦ, ମଦ, ମଦ।
ଏ ଗୋଟେ ଡ୍ରପ୍ ବି ମୁଁ ପିଇନି, ବିଲକୁଲ ନିଶା ନାହିଁ।
ବିଲକୁଲ ନିଶା ନାହିଁ ତ?
ଇମ୍ପସିବଲ।
ତାହେଲେ ମୁଁ ଯାହା ପଚାରିବି କହିଦେବ ତ?
ପଚାର।
ଆଚ୍ଛା, କହିଲେ ଦେଖିବା, ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ତୋ ବୋଉର ଘଇତା ନା କଣ କହିଲା? ମତେ ଶୁଭୁନି, କଣ?
ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ମୋ ବାପାର ମାଇକିନା?
ହଁ।
ମୋ ବାପାର ମାଇକିନା ଆମର ମାଉସୀ ହବ।
ମାଉସୀ?
ନା, ପୁରା ଭୁଲ ହେଇଗଲା। ମୋ ବାପାର ମାଇକିନା ଆମର ମାଇଁ ହବ। ତୁ ଠିକ କହିଲା। ପଚାର ଦେହ, ପଚାରିବା କଥା ପଚାର।
ତମକୁ ମୁଁ ଆଉ କିଛି ବି ପଚାରି ପାରିବିନି।
ଏ ଅସରପା ତ ଗୋଡ଼ ତଳେ ପଡୁଛି।
କହିଲି ପରା କିଛି ପଚାରି ପାରିବିନି ବୋଲି।
ଏ ବଚତ ମାଇକିନା, ଏ ବହୁତ ଗପୁଛୁ ବେ। ପଚାରିବୁ ନା ନାଇଁ?
ହେ ଭଗବାନ, ଯାହା ତ ପଚାରିଲେ ସବୁ ଭୁଲ ଭାଲ ଉତ୍ତର ଦଉଛନ୍ତି। କଣ ଯେ ମାଙ୍କୁ
ତୋ ବାପା 14 ବର୍ଷରେ କିଏ ପ୍ରଶ୍ନ ପଚାରିଥିଲା ବେ? ମୁଁ ଭୁଲ ଭାଲ ଉତ୍ତର ଦଉଛି ବେ। ପଚାରିବୁ ନା? ତୋ କର୍ଣ୍ଣମୂଳି ଫଳେ।
ପଚାରୁଛି, ପଚାରୁଛି।
ପଚାର, ପଚାର।
ଆଚ୍ଛା, କହିଲେ ଦେଖିବା, ଘୋଡ଼ାର କେତେଟା ଶିଙ୍ଘ?
ପଚାର। ଘୋଡ଼ାର ଗୋଟାଏ ଶିଙ୍ଗ।
ଗୋଟାଏ ଶିଙ୍ଘ?
ନା ରେ, ସେ ଘୋଡ଼ାର ମୁଁ ତୃତୀୟରେ ପଡ଼ିଲା ବେଳେ ଚାରିଟା ଶିଙ୍ଗ। ଠିକ କହିଲି ନା? ପଚାର, ପଚାର।
ହେ ଭଗବାନ, ମଦକୁ ମଦ ପିଉଛନ୍ତି, ଜିଦ୍କୁ ଜିଦ୍ କରୁଛନ୍ତି, ଖାଲି କହୁଛନ୍ତି ପଚାର, ପଚାର, ପଚାର।
ଏ ପଚାର ନା ନାଇଁ ବେ?
ପଚାରୁଛି ମ।
ପଚାର।
କହିଲ ଦେଖିବା, ଷଣ୍ଢର କେତେଟା ଗୋଡ଼?
ଷଣ୍ଢର ତ ଷଣ୍ଢର ଦିଟା ଗୋଡ଼।
ଷଣ୍ଢର ଦିଟା ଗୋଡ଼?
ନା, ଆଉ ତୁ କଣ କହୁଛୁ ଷଣ୍ଢର ପାଞ୍ଚଟା ଗୋଡ଼? ଏଇ ଦେଖ, ଷଣ୍ଢ ଆସୁଛି, ଗଣ ତାର କେତେଟା ଗୋଡ଼।
ହେ ଭଗବାନ, ସେ ଷଣ୍ଢ ନୁହନ୍ତି, ସେ ତମ ବାପା ଇଆଡ଼କୁ ଆସୁଛନ୍ତି।
ମୋ ବାପା ଆସୁଛନ୍ତି? ଏ ମୋ ବାପା ଆସୁଛନ୍ତି? ଏ ମୋ ବାପା ତ ଶ୍ରୀକ୍ଷେତ୍ରରେ ବସିବେ। ଇଏ ଷଣ୍ଢ ମାରେନା, ଷଣ୍ଢ ଏମିତି ଆସୁଛି।
ଘଣ୍ଟିକାକୁ ଚିପି ଦେବି ମରିବୁ। ଇରେ ପିମ୍ପୁଡ଼ି, ମଦ ଗୁଡା ପିଇକିରି ମୋ ପାଖକୁ କାଠ କରିସାରିଲୁଣି।
ବାପା, ତମ 14 ପୁରୁଷ ଯାକ କଣ ଏମିତି ମଦୁଆ?
ରହଲୋ ମା, ଏ କଥା କାହିଁ ଏଠି ପଚାରିଲୁ?
କାଇଁ ପଚାରିଲି ମାନେ?
14।
ଆଗରୁ ଶୁଣିଥିଲି ତମେ କୁଆଡ଼େ ତମ ଗାଁରେ ଏମିତି ମଦ ପିଉଥିଲ ଯେ ଗାଁଟା ସାରା ଲୋକକୁ ପୁରା କାଠ କରି ପକଉଥିଲ।
ମଦ ନ
ତା ଛଡା ମୁଁ ମୋ ନିଜ ଆଖିରେ ତମ ପୁଅକୁ ଦେଖୁଛି। ତମ ପୁଅ ହଉଛନ୍ତି ଗୋଟେ ଘୋଡ଼ା ମଦୁଆ।
ନାଇଁ ଲୋ ମା, ତାକୁ ତୁ ଭୁଲ ବୁଝୁନା। ମୋ ପୁଅ ପିମ୍ପୁଡ଼ି ପରିସ୍ଥିତିରେ ପଡି ମଦ ଗୁଡା ପିଉଛି।
ପରିସ୍ଥିତି? କି ପରିସ୍ଥିତି ମ?
ବାହାଘର ପୂର୍ବରୁ ତାକୁ ଆମ ଗାଁରେ 16-17 ଖଣ୍ଡେ ଝିଅ ଲଭ କରୁଥିଲେ। ୟାର ଯୋଉ ଚେହେରା ଆସ୍ତେ ଆସ୍ତେ ଉନ୍ନତି ହେଲା, ସବୁ ଗୋଟି ଗୋଟି ଚାଲି ପଳେଇଲେ। ସେଇ ହିସାବରେ ଖାଲି ଆଉ ମଦ ପାଇଲାନି, ପଲିଥିନ ଗୁଡା ପିଇକିରି ବୁଲୁଛି।
ଦେବଦାସଟା ତ ଝିଅମାନେ ବିଟ୍ରେ କରିକି ଚାଲିଗଲେ ବୋଲି ପଲିଥିନର ସାହାରା ନିଆ
ତୁ ରହ ମାମା। ଏ ପିମ୍ପୁଡ଼ି,
ମୋ ବାପା ମଦ ନ ପିଇଲେ ଝାଡ଼ା
ରହ ବା, ତତେ ଗାଁରେ ମଦ ପିଇବୁନି ବୋଲି ପିଇସା ପିଇସି ଆଣି ରଖିଲି, ଆଉ ଏଠି ବି ଆସିକିରି ମଦ ପିଇଲୁ, ବୋଉ ଦେଖିଲା।
ବାପା, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ।
ସିଏ ପ୍ରେମ।
କେମିତି କରିବି ସାଥୀ ମୁଁ ନିଜର ଆଉ କାହାକୁ?
ଥାଉ, ନିଜର କରିବା ଆବଶ୍ୟକ ନାହିଁ। ତମେ ସେମିତି ରୁହ, ମୁଁ ମୋ ବାପ ଘରକୁ ଚାଲିଲି।
ଏ ରହ, ତୁ ରହ ବା, ଯା ପଳା କହୁଛୁ, ଦୁଆର ମୁଣ୍ଡେ ବାହାର ଯା ନା, ଏଇଟା କାଠ ହେଇଯିବ।
ଆଉ ନା, ବହୁତ ଗପୁଛୁ ବେ। କାଠ ନା ପଥର ହେଇଯିବେ ବେ। ମୋ ମୁଣ୍ଡରେ ଯେତିକିଟା ବାଳ ଅଛି ସେତିକିଟା ଝିଅ ମତେ ବାହା ହେବେ ବୋଲି ଖାଲି ଲାଇନ ମାରୁଛନ୍ତି। ହେଲେ କାଠ ହେଇଯିବେ। ଭାବୁଛ କିଏ ଗୋଟେ କଲାଣି।
କୋଉଠି, କାଇଁ?
କଲାଣି, ଘୁର ଘୁର ହଉଛି। ଏଇ କହୁ କହୁ ମୋ ପୂର୍ବତନ ପ୍ରେମିକା ଶାମୁକା ଫୋନ କଲାଣି। ହ୍ୟାଲୋ ଶାମୁକା, ଭଲ।
ଭଲରେ ଅଛୁ? କାହିଁକି ମୋ କଥା ପଚାରୁଛୁ? ତୁ ତ ମତେ ବିଟ୍ରେ କରି ଚାଲିଗଲୁ। ହଁ।
ଶ୍ୱଶୁରଜୀ, ମୁଁ ଏ କଣ ସବୁ ଶୁଣୁଛି?
ହଁ।
ତୁ ପାଗଳି ହେଇଗଲୁଣୁ, ଶୁଣିବୁ କଣ? ଆରେ ଏଇଟା ପାଖକୁ ଜୀବନରେ କୋଉ ଗୋଟିଏ ଝିଅ ଫୋନ କରନ୍ତିନି ବାବା।
ହ୍ୟାଲୋ ଶାମୁକା, ରଖିଲୁ ରଖିଲୁ, ତ ସାନ ଭଉଣୀ ମୋତି କାହିଁକି ଫୋନ କରୁଛି? Hello Moti, I love you. କାହିଁକି ଆଉ I love you କହୁଛୁ ଲୋ? I love you ଶୁଣି ଶୁଣି ମୋ କାନ କଣା ହେଇଗଲାଣି। ତୋ ଘଇତା ଆବୁରା ସୁନ୍ଦର, ସେ କାର୍ତ୍ତିକେଶ୍ୱର ଅଛି ନା? ସେ ଶଳାଟା ଜଳନ୍ଧର ଭଳିଆ ଦେଖାଯାଉଛି, ଏତେ ଖାଉଛି ଶଳା ଆବୁରିକି ରହୁଛି। ତାକୁ ସୁରଟ ପଠେଇଦେ, ସେ ଶଳା ଡିଷ୍ଟର୍ବ କରୁଛି ଆମକୁ। ହଁ, ତୁ ରଖିଲୁ ରଖିଲୁ, ତୋ ସାଙ୍ଗ ମଲ୍ଲି କାହିଁ ଫୋନ କରୁଛି? Hello Malli, I love you Malli. ତମ ପାଇଁ ମୁଁ ମଦ ପିଇ ଦେବଦାସ ହେଇ ବୁଲୁଛି। ସତ କହୁଛି ମଲ୍ଲି, ତମେ ଯଦି ମୋ ପାଖକୁ ନ ଆସିବ ମୁଁ ବାଲ୍ଟିଏ ବିଷ ପିଇଦେବି।
ଆଇଲା ଆଇଲା, ଇଆଡ଼େ ଆଇଲା, ସତ ସତିକା ଫୋନ ଆଇଲା ବା।
କେଡ଼େ ଅଭଦ୍ରଟା କେଡ଼େ, ମୋ ଫୋନଟା ବି ତମେ ନେଇଯାଉଛ।
ହଁ, ତା ସାଙ୍ଗରେ କଥା ନେ।
Hello, yes, Pimpuli Prasad Shivashankar Basant Kumar Patnaik speaking.
ଦେଖୁନୁ ବା କେଡେ ନମ୍ବା ନା ଶଳା, ମୁଁ ତ ଦେଇଥିଲି ପିମ୍ପୁଡି, କୋଉ ଶଳା ତୋ ନାଁ ଦେଇଛି ଏତେ ନ।
ଏଇ ଶଳା, ତୁ ଏବେ ତୋ ପାଇଁ 14 ବର୍ଷରେ ଫୋନ କରିଦେଲି ବେ। ଶଳା, ପେଟରୁ ଗୋଟେ ଗୋଇଠା ମାରିବି ତୋ କରାଟ ଫଟେଇ ଦେବି। ଶଳା, ତୁ ଦାଦାଗିରି ମତେ କହିବୁ
ଦେଖ ଦେଖ କଣ ହଉଛି ଦେଖ ବା, ଏ କିଏ ଫୋନ କରିଛି କହ ବା।
ବାପା, ଥାନା ବାବୁ ଗାଁକୁ ଆସି ତତେ ଖୋଜୁଛି, ତୋ ଫୋନରେ କଥା ଏଇ ତୁ ନେଲୁ।
କଥା କଥା କଥା, ତୁ କଥା ହବା, କଥା କହ କହ, ତୁ କହ।
କଣ କହିବି? କଣ କଣ କହିବି? ହ୍ୟାଲୋ ସାର୍, ନମସ୍କାର ଆଜ୍ଞା। ସାର୍, ମୋର ଭୁଲ ହେଇଗଲା ସାର୍। ସାର୍, କେତେ ରଙ୍ଗ ନମ୍ବର ଆସୁଛି, କାହା ଫୋନ କିଏ କରୁଛି, ପୁଲିସ ବାଲା ମୁଁ ଜାଣିଲି କେମିତି ଆଜ୍ଞା? ମୋ ବାପା ସାର୍, ମୋ ବାପା ସ୍ୱର୍ଗକୁ ଚାଲି ଯାଇଛି। ନା ନା, ଏରୋପ୍ଲେନରେ ଉଡ଼ୁନି ଆଜ୍ଞା, ମୋ ବାପା ମରିଯାଇଛି। କେମିତି ମଲେ ସାର୍? ମୋ ବାପା ଠିଆ ହେଇକିରି ମୁତୁଥିଲା, ଗୋଟେ ପାଗଳା କୁକୁର ତାକୁ କାମୁଡ଼ି ଦେଲା। ସାର୍, ମୋ ବାପା କଟକରେ ମଲେ, ଆପଣ କେମିତି ଜାଣିଲେ? ଡେଥ୍ ସାର୍ଟିଫିକେଟ, ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଡେଥ୍ ସାର୍ଟିଫିକେଟ ଦେଇଦେବି ସାର୍। ରହୁଛି, ନମସ୍କାର।
କୋଉ ପଟୁ ମୁଁ ଆସିବି କିରେ? ମୁଁ ମରିଗଲିଣି କାହିଁ ଗଲି? ମୁଁ ପଳେଇ ସାରିଥିଲା।
ବାପା, ବାପା ଏଇଠି ଥିଲେ କହିଥିଲେ ତତେ ବାନ୍ଧିକି ନେଇଥାନ୍ତା।
ଖାଲି ତମ ବାପାଙ୍କୁ ନୁହଁ, ଆ ପରେ ପୋଲିସ ତମକୁ ବି ମଧ୍ୟ ବାନ୍ଧିକି ନବ।
ପୋଲିସ କାଇଁ ମତେ ବାନ୍ଧିବ ବେ? ମୋ ବାପାର ବହୁତ କେସ୍, ତାକୁ ବାନ୍ଧିବା ଦରକାର।
ତମକୁ ଏତେ ମନା କଲା ପରେ ତମେ ପୁଣି ଆଜି ମଦ ପିଇକି ଚାଲି ଆସିଛ।
ହଁ, ନା ନା, ମୋର ଭୁଲ ହେଇଗଲା।
ଛାଡ଼ିଦବ ଏଥର।
ତୋ ମୁଣ୍ଡ ଛୁଇଁ କହୁଛି, ଆଉ ମଦ ପିଇ।
କେତେ ଥର ଏମିତି ମିଛରେ ମିଛରେ ମୋ ମୁଣ୍ଡରେ ହାତ ରଖିକି କହିବ ମଦ ପିଇବନି ବୋଲି?
ନା ନା, ମୋ ମଲା ବୋଉ ରାଣ ପକେଇ କହୁଛି, ବହୁତ ମୁଣ୍ଡ ଛୁଇଁ କହୁଛି, ମୁଁ ଆଉ କେବେ ବି ମଦ ପିଇବିନି। ବାପା, ମୋ ଜନ୍ଦା ବାପାର ଚନ୍ଦା ମୁଣ୍ଡ ଛୁଇଁ କହୁଛି, ମୁଁ ଆଉ କେବେ ବି ମଦ ପିଇବିନି। ବାପା, ପୁଲିସ କଥା ଶୁଣି ତମେ କଣ କାଠ ହେଇଗଲା ନା କଣ? ବାପା, ଟଙ୍କା 500 ଦିଅ, ମୁଁ ଫାଟିକି ଯିବି। ବାପା, ବାପା।